ନିଦ ଲାଗିଲାଣି? ଏଇ ନିଅନ୍ତୁ, କଫି ପିଇ ଦିଅନ୍ତୁ।
Thank you so much. ମନେ ମନେ ଭାବୁଥିଲି ମୋତେ ଟିକେ କଫି ଦରକାର ବୋଲି, ହେଲେ ତମେ କେମିତି ଜାଣିଲ ମୋତେ ଏବେ କଫି ଦରକାର ବୋଲି?
ଅକ୍ଷୟ ବାବୁ, ଆପଣ ଆଜି ହିଁ ତ କହୁଥିଲେ ଯଦି ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବହୁତ ଭଲ ପାଆନ୍ତି, ତାହେଲେ ସେଇ ଦୁଇ ଜଣଙ୍କ ଆତ୍ମା ଏକ ହେଇଯାଏ ଆଉ ସେମାନେ ପରସ୍ପରର ମନର ଭାବନାକୁ ବୁଝିପାରନ୍ତି। ଆଉ ଏବେ ଯେତେବେଳେ ଆପଣଙ୍କ ମନ ଚାହୁଁଥିଲା ଏ କଫି ପିଇବାକୁ, ମୋତେ ଫିଲ୍ ହେଲା, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ କଫି ନେଇ ଆସିଲି। ଅକ୍ଷୟ ବାବୁ, ଆମ ଲାଇଫରେ ପ୍ରତି ମୁହୂର୍ତ୍ତରେ ଅନେକ ଘଟଣା ଦୁର୍ଘଟଣା ଘଟି ଚାଲିଛି। ବେଳେବେଳେ ଇଚ୍ଛା ହୁଏ ଏ ଘର ଦ୍ୱାର ପରିବାର ସବୁ କିଛି ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ, ହେଲେ କାଳେ ପରିବାର ପ୍ରତି କିଛି ବିପଦ ଚାଲି ଆସିବ ସେ କଥା ଭାବି ବେଳେବେଳେ ବହୁତ ଡର ଲାଗେ। ଆଉ ଏ ପରିବାରକୁ ଛାଡ଼ି କେବେ ବି କୁଆଡ଼େ ବି ଯିବାକୁ ଇଚ୍ଛା ହୁଏନି।
ତମେ ଠିକ୍ କହିଛ ଲକ୍ଷ୍ମୀ। ଏକଥା ଭାବି ଭାବି ମୋ ଆଖିରୁ ବି ନିଦ ହଜିଗଲାଣି। ଭଗବାନ ମୋତେ ଆଣିକି ଏମିତି ଜାଗାରେ ଛିଡ଼ା କରିଦେଇଛନ୍ତି ଯେଉଁଠି ମୁଁ ମୋ ଫ୍ୟାମିଲି ପାଇଁ କିଛି ବି କରିପାରୁନି। ହଁ, ଏବେ ନା ମୋତେ ଅନୁରାଗ ପାଇଁ ବହୁତ ଟେନସନ୍ ଲାଗୁଛି। ଭଗବାନ ତା ସହିତ ବହୁତ ଅନ୍ୟାୟ କରିଛନ୍ତି। ଏମିତିରେ ବି ସେ ଦାଦା ଖୁଡ଼ି ଘରେ ବହୁତ ଭାଙ୍ଗି ପଡ଼ିଥିଲା। ସେ ଦୁଃଖରେ ରହୁଥିଲା, ହେଲେ କାହାକୁ କିଛି ଜାଣିବାକୁ ଦେଉନଥିଲା। ଆଉ ଏବେ ନିଜ ସ୍ତ୍ରୀ ଛୁଆକୁ ହରେଇକିନା ସେ ଆହୁରି ଭାଙ୍ଗି ପଡ଼ିଛି।